ଦୁଇଟା ହେବ ନା, ଗୋଟେ କୁଟା ବି, ଗୋଟେ କୁଟା ବି। ସେମାନେ ପାପ କରିବା ପାଇଁ ଇଚ୍ଛା କରୁଛନ୍ତି।
ଇଚ୍ଛା ନାହିଁ ଆଜ୍ଞା, ସେଇଠୁ ସୁଧାରି।
ହଁ, ମୁଁ ପ୍ରଶ୍ନ କଲି, ପାପ କରିବା ପାଇଁ ବୋଲି ଜାଣି ଜାଣି କରବାଟାକୁ କରବାଟା କୁହାଯାଏ।
ନାଇଁ, ନାଇଁ।
ଆଉ ପାପ କରବି ନାହିଁ ବୋଲି କେତେ ଜଣ, କେତେ ଲୋକ ପାପ କରବି ନାହିଁ ବୋଲି କରୁଛନ୍ତି, ଓକେ ନାଇଁ? ପାପ କରବି ନାହିଁ ବୋଲି କେତେ ଜଣ ଇଚ୍ଛା କରୁଛନ୍ତି? ମୁଁ ମୋର ପ୍ରଶ୍ନ, ମୁଇଁ ଆନ୍ସର ଅଛି ପାଇଁ ଆକା କଲି ପ୍ରଶ୍ନ। Praise the Lord.
Praise the Lord.
ପାପ କେତେ ଜଣ କରବି ନାହିଁ ବୋଲି ଇଚ୍ଛା କରୁଛନ୍ତି? ହାତ ଟେକ।
ସମସ୍ତେ ଆଜ୍ଞା।
Praise the Lord.
Praise the Lord.
Hallelujah.
Hallelujah.
ଗୋଟେ ବିଷୟ କହିବା ପାଇଁ, ଆମେ ମଣିଷ ମାତ୍ର, ଆମେ ପାପ କରବି ନାହିଁ, ଆରେ ଆରେ ଫିଲ୍ମ ଗୀତ ଗାନେ କେମିତି କରି ଶୁଣବି ନାହିଁ ବୋଲି ଗୋଟେ ଡିସିସନ ନେଉଥିବୁ, ହଁ କି ନାହିଁ? ଭାବୁଥିବୁ ବାର ବାର, ଆଜି ହିଁ ଆର ଶୁଣବି ନାହିଁ, ଆଜି ହିଁ ଆର ଫିଲ୍ମ ଗୀତ ଯାକ ମାନେ ଭିଡିଓରେ ଦେଖିବି ନାହିଁ। ଡିସିସନ ଗୋଟେ ଥର ଦେଖିଲୁ, ଆରେ ଗୋଟେ ଭାବୁ ଏଟା ଯାକ ଭଲ ନାହିଁ ଛି, ଆରେ ଦେଖିବି ନାହିଁ ବୋଲି ଡିସିସନ ଗୋଟେ ସିଦ୍ଧାନ୍ତ ନେବୁ, ଆରି ସେ ଗାତେ ଆକା ପଡ଼ିଯିବ। ହଁ, ପଡ଼ି ଯାଉଛୁ କି ନାହିଁ? Praise the Lord.
Praise the Lord.
କେବେ କେବେ ଆମେ ଦେଖିଦେଉଛୁ ଉଲ୍ଲଂଘନ ଚିତ୍ର ଯାକ, ଉଲ୍ଲଂଘନ ଭିଡିଓ ଯାକ, ଉଲ୍ଲଂଘନ ଛବି ଯାକ, ଆର୍ କହୁଛି, ଛି ଛି, ଯେମିତି ବିଷୟ ଦେଖିବାଟା କି ଏ କରିବା ଠିକ ନାହିଁ ପ୍ରଭୁ, ଏ ବିଷୟ ଜାଗାରେ କେବେ କରିବି ନାହିଁ ବୋଲି କହୁଛୁ, ତଥାପି କରୁଛୁ, ତଥାପି ଦେଖୁଛୁ ଯେ ଆଜି ରିସା ହେବି ନାହିଁ, ରାଗବି ନାହିଁ ବୋଲି କହୁଛୁ। ଗୋଟେ ରାଗି ଦେଲା ପରେ ଆଉ ବିଚାର କରୁଛୁ, ରାଗବାଟା ଭଲ ନାହିଁ, ରାଗବି ରିସା ହେବି ନାହିଁ, କାହାର ଉପରେ ରିସା ହେବାଟା ଭଲ ନାହିଁ। ଆରି ମିଶା ରିସା ଡିଜି ଯାଜ ଭୁଟ ବାଟ ମାଣ୍ଡ ଗଲ ଅଦରାଇ, ଆମ ଗଛ ଜାମ ଗଛ ଅଦରଲା ପରା ଅଦର ଭୁଟ ବାଟ ଅଦରାଇ ଦେଉଛୁ। ଆରେ ଛି, ଆଜି ହିଁ ଭଲ ନାହିଁ ଏଟା କରବାଟା ବୋଲିକି ଡିସିସନ ନଉଛୁ, ଭାବି ହଉଛୁ, ଆରେ ପାପ କରୁଛୁ କି ନାହିଁ? Praise the Lord.
Praise the Lord.
କରୁଛୁ କି ନାହିଁ? କରୁଛୁ। କାହିଁକି ଏ ସବୁ ବିଷୟ ଭାବିକି ଅନୁତାପ କରିକି ଛାଡ଼ବି ବୋଲେ ଡିସିସନ ନେଇକି, ହଁ, ଆରେ ବିଲକୁଲ କରବି ନାହିଁ ପ୍ରଭୁ, ପାପ କରବି ନାହିଁ, ତୁମର ଲଗେ ଆମେ ଢସି କରି ରହିବି ବୋଲି ଡିସିସନ ନେଇ ମଧ୍ୟ ଆମେ ବାର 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 କାହିଁକି ଆମର ଜୀବନରେ ପାପ କରୁଛୁ, ଭୁଲ କରୁଛୁ? କାରଣ କଣ? କାରଣ କଣ?
କାହିଁକି ନା ମେନ୍ ହିରୋ ଶୈତାନ।
ମେନ୍ ହିରୋ ଶୈତାନ ବୋଲି ଆକା ପ୍ରଭୁ ଜାଣି କହିଲେ, ଜାଗି ରହି ପ୍ରାର୍ଥନା କର, ପରୀକ୍ଷାରେ ଯେପରି ନ ପଡ। ଆଉ ମେନ୍ ହିରୋ ଶୈତାନ ବୋଲି ଆକା ପ୍ରଭୁ କହିଲେ, ଦେଖ, ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବେ ବୋଲି ଖୋଜି ବୁଲୁଅଛି, ଭଲ କରି ଜାଣି ରୁହ ବୋଲି କହିଲେ। ଓକେ ନାଇଁ? ଶୈତାନକୁ ଦୋଷ ଦେଲେ ହେବ?
ନାଇଁ।
ଫିଲ୍ମ ଦେଖିବାର ଇଚ୍ଛା ଥିବ, ମୋବାଇଲ ଲଗାଇ ବୋଲି ଦେଖ, ମୋବାଇଲ ଲଗେ ବାହାରୁଛି, କିଏ କହିବା ଲୋକ? ସେତିକି ବେଲେ ପ୍ରଭୁ ଛାଡ଼ାଇ ଫିଙ୍ଗିବେ କି ହାତଟା? ହାତଟା ପ୍ରଭୁ ଛାଡ଼ାଇ ଫିଙ୍ଗିବେ? ଛାଡ଼ାଇ ଫିଙ୍ଗିବେ? ଛଡ଼ାଇକି ଫୋପାଡ଼ବେ କି ନାଇଁ? ଭିତରେ ଫିଲ୍ମ ମୋବାଇଲ ଧରିଛ, ଦେଖୁ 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 ମନ କଲାଟା ମାନେ ଦେଖିବ, ପ୍ରଭୁ ଆସି ଠାଇ ଠାଇ ମାରବେ କି? ଦେଖିବି ବୋଲି ଦେଖୁଛ କି ନ ଦେଖିବି ବୋଲି?
ଦେଖିବି ବୋଲି ସେ ଦେଖି ଦଉଛନ୍ତି।
ହଁ? ଦେଖିବି ବୋଲି ଦେଖୁଛୁ କି ନ ଦେଖିବି ବୋଲି ଦେଖୁଛୁ? ଅଚାନକ ଭାବରେ ହେଇଯିବ। କୋଉଟା ତେବେ ଜାଣତରେ ହେଉଛି, ଅଜାଣତରେ ହେଉଛି? ଦେଖିବି ବୋଲି ଏକା ଦେଖୁଛୁ। Praise the Lord.
Praise the Lord.
ମୁଁ ଗୋଟେ ଭାଇকে ଦେଖିଲି, ଜାଣିଛ ନା, ମୋବାଇଲ ଧରିଥିଲି, ମୋବାଇଲ ଧରିଥିଲା, ଆଉ ସେ ମୋବାଇଲ ପ୍ଲେ କରୁ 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 ଭିଡିଓ ଦେଖୁ ଦେଖୁ, ଫଟୋ ଯାକ ଦେଖି ଦେଖୁ ଉଲ୍ଲଂଘନ ଚିତ୍ର ମାନେ ଆସିଲେ। Praise the Lord.
Praise the Lord.
ଯେତେବେଳେ ଖରାପ ଭିଡିଓ, ଉଲ୍ଲଂଘନ ଚିତ୍ର, ପ୍ୟାଣ୍ଟ ସାର୍ଟ ଖାନେ ଇଡ଼କି ଖାନାକା ପିନ୍ଧିଲାଟା ମାନେ, ଡ୍ରେସ ଇଡ଼କି ଖାନାକା ପିନ୍ଧିଲାଟା ମାନେ ଆସବାଟା ବୋଲେ, ଏ ଭିଡିଓ ଦେଖୁଛି ବୋଲି ସେ ଫଟୋକୁ ଦେଖି ଦେଖି ଭିଡିଓ ଦେଖିଲା ପରି ଥିବେ। ଗୋଟେ ଦିନ ମୁଁ କହିଲି, ଆକୁ ପ୍ରକୃତରେ ବ୍ୟଭିଚାରର ଆତ୍ମା ଭିତରେ ଅଛି।
ଅଛି।
ଖରାପ ଚିତ୍ର, ଖରାପ ଫଟୋ ମୋବାଇଲରେ ବାହାରି ଆସିଲେ, ଅଲଗା ଭିଡିଓ ଦେଖିଲା ପରେ ଏମିତି ଏମିତି କରିକି ତଲକେ ଉପରେ ତଲକେ ଉପରେ କରି ମୁଁ ଭାବିଲି, ପ୍ରକୃତରେ ବ୍ୟଭିଚାର ଆତ୍ମା ଭିତରେ ଯାଇନାହିଁ, ଅର୍ଥାତ୍ ପ୍ରଭୁ ଭୟ ନାହିଁ। ସେତିକି ବେଳେ କାନ ଫାଟି ଆସି ପ୍ରଭୁ ଗୋଟେ ଚାପଡ଼ ମାରିଥାନ୍ତେ, ହେତା କି ନାହିଁ? କାହିଁକି ପ୍ରଭୁ ମାରିଲେ ନାହିଁ? କାହିଁକି ପ୍ରଭୁ ମାରିଲେ ନାହିଁ? Praise the Lord.
Praise the Lord.
ଆମେ ଯେତିକି ଭାବିଥିବା ଦେଖିବି ନାହିଁ ବୋଲି, ତଥାପି ଆମେ ଦେଖି ଛାଡ଼ି ପାରୁନୁ। କଣ ପାଇଁ? କାରଣ କଣ? ମୁଖ୍ୟ ବିଷୟ, ମୁଖ୍ୟ ଉଦ୍ଦେଶ୍ୟ କଣ? ଆମେ ଛାଡ଼ି ପାରୁନୁ। ହଁ? ଦେଖିଲ, ଗୋଟେ ଗୋଟେ ଲୋକ ଇଆଡ଼େ ଖ୍ରୀଷ୍ଟାନ ଗୀତ ଷ୍ଟାଟସରେ ରଖିଥିବେ, ଇଆଡ଼େ ଫିଲ୍ମ ଗୀତ ଷ୍ଟାଟସରେ, ବ୍ରେକଅପ୍ ଗୀତ ଯାକ ରଖୁଥିବେ। ରଖୁଥିବେ କି ନାହିଁ? କା ହେଇଯିବେ। Praise the Lord.
Praise the Lord.
Christian status ବି ଥିବ, ଇଆଡ଼େ ବଢିଆ ଯୀଶୁ ଫଟୋ ବି ଥିବ, ଇଆଡ଼େ ଗୀତ ବି ବାଜୁଥିବ, ଷ୍ଟାଟସରେ ରଖିଦେଇଥିବେ, ଇଆଡ଼େ ବ୍ରେକଅପ୍ ର ଷ୍ଟାଟସ ବି ରଖିବେ, ଗୀତ ବି ରଖିବେ, ଫିଲ୍ମ ଗୀତ ରଖିବେ, ଦୁନିଆ ଗୀତ ରଖିବେ। ମୁଁ କହିବି, ଏଟା ଦୁଇ ଦୁଇ ମନେ ବରସେବା, ଆମେ କାହାକୁ ମୁଣ୍ଡିଆ ମାରବା? Praise the Lord.
Praise the Lord.
ଏ ସବୁ ବିଷୟରେ ନାକି ଆମେ କଣ କରୁଛୁ? ଛାଡ଼ିବି ଛାଡ଼ିବି ବୋଲିକି ନାକି ଆମେ ଡିସିସନ ନଉଛୁ, ଏଟା ଭୁଲ ବୋଲି ଭାବୁଛୁ, ଭଲ ହେବି, ପାପ ଆରି କରିବି ନାହିଁ ବୋଲି ଭାବୁଛୁ, ତଥାପି କରୁଛୁ। ମୁଖ୍ୟ କାରଣ କଣ ଜାଣିଛ? ହଁ? ମୁଖ୍ୟ କାରଣ କଣ ନାହିଁ?
ବାଇବେଲ ନାହିଁ।
କଣ ନାହିଁ? ଗୋଟେ ଗୋଟେ ଲୋକ ରାତି ଦିନ ବାଇବେଲ ପଢବେ। ରାତି ଦିନ ବାଇବେଲ ପଢବେ, ଲାଙ୍ଗଲା ଲୁଙ୍ଗଲି ହେବା ଫଟୋ ଦେଖା ଦେଖି ଦେଖିବାଟା ଛାଡ଼ବେ। ମୁଇଁ ଡାଇରେକ୍ଟ ଡାଇରେକ୍ଟ କହିବା ଲୋକ, କାହିଁକି ମୋର ମଣ୍ଡଳୀ ଡାଇରେକ୍ଟ କହୁଛି। ବୁଝିପାରିଲ? ସେକ୍ସ ବୁଦ୍ଧି ଛାଡି ପାରବେ? ବ୍ୟଭିଚାର ଭାବନା ଛାଡି ପାରବେ?
ନାଇଁ।
ନାଇଁ। ଫ୍ୟାସନ ଛାଡି ପାରବେ?
ନାଇଁ।
ପ୍ରାର୍ଥନା ବାଟେ କରବେ, ଷ୍ଟାଇଲ ଛାଡି ପାରବେ?
ନାଇଁ।
ପ୍ରାର୍ଥନା କରବେ, ହେଲେ ଏସବୁ ପାପ କରବାର ବିଷୟରେ ରାତି ଦିନ ଏଟା ପଢି କି ଲାଭ? ପ୍ରକୃତରେ କଣ ଅଭାବ ଜାଣିଛ? ବାକ୍ୟର। Praise the Lord.
Praise the Lord.
Hallelujah.
Hallelujah.
ପ୍ରକୃତରେ ବାକ୍ୟର ଅଭାବ। କାହିଁକି ନା ବାକ୍ୟ ହୃଦୟରେ, ଯାର ହୃଦୟରେ ବାକ୍ୟ ନଥିବ, ସେ ଏକା ପାପ କାମ ବେଶୀ କରିବ। ଯେ ବାକ୍ୟ, ଯାର ହୃଦୟରେ ବାକ୍ୟ ଥିବ, ବାକ୍ୟ ଅନୁସାରେ ଜୀବନ ଯାପନକାରୀ ପ୍ରଭୁଙ୍କ ହସ୍ତରେ ଥିବ, ପ୍ରଭୁ ଠାରେ ଥିବ, ତାକୁ ଅତି ସହଜରେ ପାପ କେବେ ଧରିବ ନାହିଁ କି ପାପ କେବେ ଜାଗା ସେତେ ନେବ ନେବ?
ନାଇଁ। ନାଇଁ।
ନାଇଁ। Praise the Lord.
Praise the Lord.
Hallelujah. ଏଣୁ ମୁଁ ପଚାରିଲି, ଏବେ ମତେ ଗୋଟେ ବିଷୟ, ପାପ କରିବା ପାଇଁ କେତେ ଲୋକ ଇଚ୍ଛା? Praise the Lord. ଜୁଲିକୁ ପାପ କରିବାକୁ ଇଚ୍ଛା। ହାଲେଲୁୟା।
ହାଲେଲୁୟା।
ବାକ୍ୟର ଗୋଟିଏ ବିଷୟ। ଆଜି ଲୋକମାନେ ବାର ବାର ପାପକୁ କାହିଁକି ପାପରେ ପଡୁଛନ୍ତି, ପାପ କାହିଁକି କରୁଛନ୍ତି, କାହିଁକି ଲୋକମାନେ? ମେନ୍ କାରଣ ହେଲା ଦାଉଦ ଗୋଟିଏ ବିଷୟ କହିଲେ ବାଇବଲର ଗୀତ ସଂହିତା 119 ଅଧ୍ୟାୟ, ଗୀତ ସଂହିତା 119 ଅଧ୍ୟାୟ 11 ପଦ।
ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ। ଟିକେ ରହିଯାଅ। କାର ବିରୁଦ୍ଧରେ? କାହା ବିରୁଦ୍ଧରେ? ଈଶ୍ୱରଙ୍କ, ପ୍ରଭୁଙ୍କ ବିରୁଦ୍ଧରେ ମୁଁ ଯେପରି ପାପ ନ କରେ। କେ କହୁଛନ୍ତି? ଦାଉଦ କହୁଛନ୍ତି। କଣ କରିବା ପାଇଁ? ପାପ ନ କରିବା ପାଇଁ। କାହା ବିରୁଦ୍ଧରେ? ପ୍ରଭୁଙ୍କ ବିରୁଦ୍ଧରେ। ମୁଁ କଣ କହିଲି? ପାପ ନ କରିବା ପାଇଁ। କେତେ ଜଣ ପାପ କରିବି ନାଇଁ ବୋଲୁଛ? କେତେ ଜଣ ପାପ କରିବି ନାଇଁ ବୋଲୁଛ?
ସମସ୍ତ ପାପ କରିବୁ ନାହିଁ ବୋଲି ଭାବୁଛୁ।
ପାପ ନ କରିବା ପାଇଁ ହେଲେ କଣ ଦରକାର? ଆରି କଣ ବାକ୍ୟ କହୁଛି? ଆଉ ଦାଉଦ କଣ କହିଲେ? ପାପ ନ କରିବା ପାଇଁ ଆମ ଜୀବନରେ, ଆମ ସ୍ୱଭାବରେ, ଚରିତ୍ରରେ, ଆମର ହୃଦୟରେ କଣ ଆବଶ୍ୟକତା ରହିଅଛି ପାପ ନ କରିବା ପାଇଁ? ପାପକେ ଅଟକାଇ କରି, ପାପକେ ଧେରି କରି, ଫୁଟବଲ ସଟ ମାରିଲା ପରି ପାପକେ ମାରି ଫିଙ୍ଗିବା ପାଇଁ କଣ ଆମକୁ ଦରକାର ଅଟେ? ବାଇବେଲ କହୁଛି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ। ବାକ୍ୟ ଥିଲେ କଣ ଦରକାର? ବାକ୍ୟ। ଯାହା ପାଖରେ ବାକ୍ୟ ଅଛି, ଈଶ୍ୱରଙ୍କର ପବିତ୍ର ବାକ୍ୟ ଯାହା ହୃଦୟରେ ଅଛି, ଯେ ରଖିଛି, ଯେ ସଞ୍ଚୟ କରିଛି, ସେ ପାପ କରିପାରିବ ନାହିଁ। ଯାହା ପାଖରେ ପବିତ୍ର ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ହୃଦୟରେ ସଞ୍ଚୟ କରି ରଖିଛି, ଗୋଟେ ମାଇଜିର ହାର ଆରି ଗୋଟେ ମାଇଜିର ହାରି କିଏ ଦେଖି ଗିଜାଡ଼ବ କି? ଗିଜାଡ଼ବ?
ନାଇଁ।
ଗୋଟେ ମାଇଜିର ହାରା ବିବାହ ହେଲା ସ୍ତ୍ରୀ କେ ଆଖି କେ ଆଖି ମିଶାଇ ଦେଖି କଥା ହେବ? ଯାହା ପାଖରେ ବାକ୍ୟ ଥିବ, ହୃଦୟରେ ସଞ୍ଚୟ କରି ରଖିଥିବ, ସେ ପାପ କରିବ ନାହିଁ। ପାପ କରିବା ଠାରୁ ବାକ୍ୟ ତାକୁ ଅଟକାଇ
ରଖିବ।
ବାକ୍ୟ ହୃଦୟରେ ଯଦି ସଞ୍ଚୟ କରି ରଖିଛୁ, ବାକ୍ୟ ଯଦି ଅଛି, ପାପ କରିବା ପାଇଁ ଦେବ ନାହିଁ। ଗୋଟେ କୁକୁଡ଼ାକୁ ଘାସିବା ପାଇଁ ଦେବ କି ନାହିଁ? ପାଟିରେ କୁକୁଡ଼ାକୁ ଘାସି ହେବା ପାଇଁ ଦେବ କି ନାହିଁ? ଆମେ ବାକ୍ୟ ଶୁଣି ହୃଦୟରେ ଈଶ୍ୱରଙ୍କର ବାକ୍ୟ ଆମ ଠାରେ ନଥିବା ସକାଶୁ ଆମେ ପାପ ଅଟେ ମିଶା ଘାସି ହେଉଛି, ମୁଣ୍ଡେ ମିଶା ଘାସି, ହଁ କି ନାହିଁ? ଲୋକଟାକୁ ମିଶା ମୋର ବୋଲି କହୁଛୁ, କିନ୍ତୁ ପ୍ରାର୍ଥନା କରୁଛୁ। ମୁଁ ଗୋଟିଏ ବିଷୟ କହିବି, ପାପ ନ କରିବା ପାଇଁ ପୁଣି ବାକ୍ୟ ଆମର ହୃଦୟରେ ସଞ୍ଚୟ କରି ରଖିବାକୁ ପଡ଼ିବ। ଆଉ ବାକ୍ୟ ହୃଦୟରେ ଥିଲେ ପାପ ଠାରୁ ଆମେ ଦୂରେଇ ରହି ହେବ। ପାପ ନ କରିବା ପାଇଁ କଣ ଦରକାର? କଣ ଦରକାର? ବାକ୍ୟ କଣ ଜାଣିଛ? ସମ୍ପୂର୍ଣ୍ଣ ପଢିଦିଅ, ମୁଁ ବୁଝାଇ ଦେଉଛି। ହଁ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ, କାହା ବିରୁଦ୍ଧରେ?
ତୁମ ବିରୁଦ୍ଧରେ ପାପ ନ
ପ୍ରଭୁଙ୍କ ବିରୁଦ୍ଧରେ। ଆମେ କଣ କଣ କରି ପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଛୁ? ପ୍ରଭୁଙ୍କ ବିରୁଦ୍ଧରେ କେଉଁ କେଉଁ ବିଷୟ କରିକି ପାପ କରୁଛୁ? ଭାବନା ଦ୍ୱାରା, ଦେଖିବା ଦ୍ୱାରା, ଆମ କାର୍ଯ୍ୟ ଦ୍ୱାରା, ଆମର ସ୍ୱଭାବ ଦ୍ୱାରା, ଆମର ଚାଲିଚଳନ ଦ୍ୱାରା ଆମେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଛୁ। କରୁଛୁ କି ନାହିଁ? Praise the Lord. ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରିବି। ହଁ।
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।
ଏଇଥିପାଇଁ ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରିବା ପାଇଁ ମୋର ହୃଦୟରେ ତୁମର ବାକ୍ୟକୁ ସଞ୍ଚୟ କରିକି ରଖିଅଛି। ଖାଦ୍ୟ ଭଣ୍ଡାରରେ କଣ ଥିବ? ହଁ, ଖାଦ୍ୟ ଥିବ। ବ୍ୟାଙ୍କରେ ହେଲେ ଆମ ହୃଦୟରେ ପାପ ନ କରିବା ପାଇଁ କଣ ଥିବା ଦରକାର? କଣ? ଆଜି ଜାଣିଛ, ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ, ପ୍ରତ୍ୟେକ ଲୋକମାନେ ଏ ବାକ୍ୟ ହୃଦୟରେ ନାଇଁ ପାଇଁ ଆକା ଗୋଟେ ଘରର ମନୁଷ୍ୟ ଆରି ଗୋଟେ ମାଇଜିକେ ଦେଖିକି ଜାଡୁଛି, ଲାଇନ ମାରୁଛି, ରୁକୁ ଢୁକି ଯାଉଛି। ଆରି ଗୋଟେ ମାଇଜି ଆରି ଗୋଟେ ଘର ମନୁଷ୍ୟକେ ଦେଖି ରୁକୁ ଢୁକି। ପ୍ରତ୍ୟେକ ଯୁବା ଯୁବତୀ ମାନେ ଆଜି ନଷ୍ଟ ହେଉଛନ୍ତି। ବାକ୍ୟ ହୃଦୟରେ ନାଇଁ ପାଇଁ ଏକା ମୋବାଇଲ ଧରୁଛନ୍ତି। ଆରେ ମୋବାଇଲରେ ଯେତିକି ଦୁନିଆ ଅଶୁଚି ଦୁର୍ଗନ୍ଧର ବିଷୟ ଯାକ ଲୁଚି ଛୁପି ଅଛି, ଖୋଜି ଖୋଜି ବାହାର କରି ପାପରେ ପଡୁଛନ୍ତି। ଆଜି ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କର ଜୀବନ କାହିଁକି ନଷ୍ଟ ହଉଛି? କାହିଁକି ଅଶୁଚି, କାହିଁକି ଅପବିତ୍ର ହଉଛନ୍ତି? ବିବାହ ହେବା ନ ପୂର୍ବରୁ ଶରୀରକୁ ଖରାପ, ଅଶୁଚି, ପବିତ୍ର ଅପବିତ୍ର କରିଦଉଛନ୍ତି। କରୁଛନ୍ତି କି ନାହିଁ? Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଗୋଟେ ଯୁବା ଯୁବତୀ ମାନେ, ଜଣେ ଯୁବା ଯୁବତୀ ମାନେ, ଗୋଟେ ଯୁବା ଗୋଟେ ଯୁବତୀ ପ୍ରଭୁଙ୍କ ବିରୁଦ୍ଧରେ ଶରୀରକୁ ଶୁଚି ନ କରିବା ପାଇଁ, ପାପ ବିଷୟ ନ ଦେଖିବା ପାଇଁ, ପାପ ବିଷୟରେ ଲିପ୍ତ ନ ହେବା ପାଇଁ, କାମୁକତାରେ ନ ପଡ଼ିବା ପାଇଁ ଆଉ ପ୍ରଭୁଙ୍କ ବିରୁଦ୍ଧରେ ପାପ ନ କରିବା ପାଇଁ ଜୀବନରେ କଣ ଦରକାର? ବାକ୍ୟ। ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରି ରଖୁଛୁ। ଆମେ ସୁନା ଗହଣା କୋଉଠି ରଖୁଛୁ? କେତେ ଯତ୍ନରେ। କିନ୍ତୁ ଗୋଟେ ପ୍ରେମିକାକୁ କୋଉଠି ରଖୁଛୁ? ହେଁ? ଗୋଟେ ପ୍ରେମିକାକୁ କୋଉଠି ରଖୁଛୁ? ହଁ? ହୃଦୟ, ହଁ କି ନାହିଁ? ଆମେ ଈଶ୍ୱରଙ୍କର ବାକ୍ୟକୁ ସେଇ ପ୍ରକାର ପ୍ରେମରେ ବାକ୍ୟକୁ ସଞ୍ଚୟ କରି ହୃଦୟରେ ରଖୁଛୁ କି? ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଜଣେ ମଣିଷ, ଗୋଟେ ଯୁବା ପ୍ରତି, ଗୋଟେ ଯୁବତୀ ପ୍ରତି, ଗୋଟେ ମା ପ୍ରତି, ଗୋଟେ ବାପା ପ୍ରତି, ମଣ୍ଡଳୀ ପ୍ରତି, ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ଯେତେବେଳେ ଏଇ ଜୀବନ୍ତ ବାକ୍ୟ ହୃଦୟରେ ଯିବ ନା, କଣ କରିବ? ସମ୍ପୂର୍ଣ୍ଣ ଭାବରେ ସାରା ଶରୀର, ହୃଦୟ, ଜୀବନକୁ କଣ କରିଦେବ? ପରିଷ୍କାର କରିଦେବ, ସଫା କରିଦେବ। Praise the Lord.
Praise the Lord.
ପରିଷ୍କାର କରିଦେବ, ସଫା କରିଦେବ। ବାକ୍ୟ ଗୋଟେ ମେସିନ ସଦୃଶ। ବାକ୍ୟ ଗୋଟେ ମେସିନ ପରି। ଆମେ ମେସିନରେ ଯେ ପ୍ରକାର ମଇଳା ଯେ ପ୍ରକାର ପିନ୍ଧିଲା ଯାକ ପକାଉଛୁ, ମେସିନରେ ପୁରା କଣ କରି ବାହାର କରୁଛି? ସଫା କରିକି ବାହାର କରୁଛି। ମଇଳା ଥାଉଛି। ଠିକ ସେମିତି ଯେତେବେଳେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଆମ ହୃଦୟ ଭିତରେ ଯାଏ, ଆମର ଜୀବନରେ, ଆମର ହୃଦୟରେ ରହିଥିଲା ମଇଳା ବିଷୟକୁ ସବୁ ସଫା କରିକି। ଏଣୁ ମେସିନ, ଏଇ ମେସିନରେ ଯେ ଭର୍ତ୍ତି ହେବ, ସେ ନିଶ୍ଚିତ ଭାବରେ ସଫା ହେବ। ଆଉ ଏଇ ବାକ୍ୟକୁ ଯେ ଆପଣା ହୃଦୟରେ ଧାରଣ କରିବ, ରଖିବ, ସେ ପାପ କେବେ କରିବ
ନାଇଁ।
Praise the Lord.
Praise the Lord.
Hallelujah.
Hallelujah.
ପାପ କରି କେବେ କରିପାରିବ ନାହିଁ, କାରଣ ଆଜି ପାପ କରିବା କାରଣ ହଉଛି ବାକ୍ୟ ହୃଦୟରେ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ବାକ୍ୟକୁ ଆପଣ ହୃଦୟରେ ସଞ୍ଚୟ କରି ରଖିବା ଦରକାର। ବାକ୍ୟ ନଥିଲେ ଆମେ ଆଗକୁ ବଢି ହେବ ନାହିଁ। ବାକ୍ୟ ନଥାଇ ପବିତ୍ର ହେଇ ହେବ ନାହିଁ। ବାକ୍ୟ ନଥାଇ ଶୁଦ୍ଧ ହେଇ ହେବ ନାହିଁ। ବାକ୍ୟ ନଥାଇ ଆତ୍ମିକ ଜୀବନ ବଢି ହେବ ନାହିଁ। ବାକ୍ୟ ନଥାଇ ଆମେ ଈଶ୍ୱରଙ୍କର ଇଚ୍ଛାକୁ ମଧ୍ୟ ଜାଣି ହେବ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆମ ଜୀବନରେ ଯଦି କୌଣସି ଆବର୍ଜନା, କୌଣସି ମଇଳା, କୌଣସି ଅପବିତ୍ର, କୌଣସି ଅଶୁଚି ଜିନିଷ ଅଛି, ତ ଏ ବାକ୍ୟ ରୂପ ମେସିନରେ ଭର୍ତ୍ତି କରିଦିଅନ୍ତୁ, ପକାଇ ଦିଅ ସେଠି। ଏ ମେସିନ ଘାଟବ, ପାଣି ପକାଇବ, ସର୍ଫ ପକାଇବ, ଆର୍ ଚକଟା ଗନ୍ଦଲା କରି ହିଡ଼ତେ ଗୋଟପା ପାଣି ନ ରହିତେ ବାହାର କରବ, ଆରି ଫାପଡ଼ି କରି ଦେଖାଇବ, କୁଇ ଦାଗ ଅଛି ଦେଖ। Praise the Lord.
Amen. Hallelujah.
ହୃଦୟ ସମ୍ପୂର୍ଣ୍ଣ ଭାବରେ ପରିଷ୍କୃତ ହେବ, ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧତା ହେଇଯିବ, କାରଣ ଯେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପରିଷ୍କାର ହେଇଛି, ଧୌତ ହେଇଛି, ଯେ ପ୍ରଭୁଙ୍କ ରକ୍ତ ଦ୍ୱାରା ଧୁଆ ହେଇଛି, ତାକେ ପାପ କେବେ କଣ କରିପାରିବ ନାହିଁ, ଅଧୀନରେ ରଖିପାରିବ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆମେ ପାପ ନ କରିବା ପାଇଁ, ଭୁଲ ନ କରିବା ପାଇଁ ଈଶ୍ୱରଙ୍କର ବାକ୍ୟକୁ ଏଠି ରଖିବା ଦରକାର।
ଦରକାର।
ଆମେ ଆଜି ଏଠି ରଖୁନୁ ପାଇଁ ଆମେ ପାପ ମାଣ୍ଡ ଗୋଳ ହଉଛୁ, କିରୋଜାଟି ହଉଛୁ, ଇସାଲବାଦ ହଉଛୁ, ଡିସ୍କୋ ହଉଛୁ, ଫ୍ୟାସନ ହଉଛୁ, ଷ୍ଟାଇଲ ହଉଛୁ। ଆଉ ବାକ୍ୟ ଯଦି ଥିବ, ଏ ସମସ୍ତ ବିଷୟ ଠାରୁ ଆମକୁ କଣ ଅଟକାଇ କରି ରଖିବ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସୁ ଆମ ଜୀବନରେ ଡିସିସନ ନେବା, ସିଦ୍ଧାନ୍ତ ନେବା, ଈଶ୍ୱରଙ୍କର ବାକ୍ୟକୁ ଆପଣା ହୃଦୟରେ ରଖିକି ପାପ ଠାରୁ ଦୂରେଇ ରହିବା ପାଇଁ, ପାପ ଠାରୁ ଆମେ ଅଲଗା ରହିବା ପାଇଁ, ଯେପରି ପାପ ଭୁଲ ନ କରିବା, ପ୍ରଭୁଙ୍କ ବିରୁଦ୍ଧରେ ଯେପରି ପାପ ନ କରିବା। ତେଣୁ ବାଇବଲ ହିଁ, ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ହିଁ ଆମକୁ ସୁରକ୍ଷା ଦେଇପାରିବ।
ଦେବ।
Praise the Lord.
Praise the Lord.
ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କର।